ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାତିରେ ପୁଣି ସିଝିଲା ପଶ୍ଚିମ ଓଡ଼ିଶା। ଟିଟଲାଗଡ଼ରେ ସର୍ବାଧିକ 45.5 ଡିଗ୍ରୀ ତାପମାତ୍ରା। 9ଟି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଉପରେ। କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବିଡିଓଙ୍କୁ ମାଡ଼ ମାରି ଗିରଫ ହେଲେ ଦେବଗଡ଼ ବିଧାୟକ। ଭୁବନେଶ୍ୱର ଯାଉଥିବା ବେଳେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଉଠାଇ ନେଲା ଦେବଗଡ଼ ପୋଲିସ। ଅନ୍ୟ 3 ସହଯୋଗୀ ବି ଗିରଫ। ସେପଟେ ଗିରଫଦାରୀଙ୍କ ଯଥାର୍ଥ କହିଲା ବିଜେଡି। ବିଜେପି କହିଲା ରାଜ୍ୟରେ ନାହିଁ ଗଣତନ୍ତ୍ର। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ପୁଣି ତେଜିଲା ରାଜନୀତି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କହିଲେ, 10ଟି ଜିଲ୍ଲାରେ ଭିତ୍ତିଭୂମି ବାବଦରେ ଦିଆଯାଇଛି ତଥ୍ୟ, ବିବାଦ ବଢ଼ାଇବାକୁ ଚାହୁଁଛି କେନ୍ଦ୍ର। ପାରାଦୀପରେ ହାଜତ ମୃତ୍ୟୁ ଅଭିଯୋଗ। ବ୍ରାଉନସୁଗାର ଜବତ ବେଳେ ଅପରାଧୀ ଦୌଡ଼ି ପଳାଇବାରୁ ପିଟି ହୋଇ ମରିଯାଇଥିବା କହିଲା ପୁଲିସ। ପିଟି ପିଟି ମାରିଦେଇଥିବା ପରିବାରର ଅଭିଯୋଗ। ଅଭୟଚାନ୍ଦପୁର ଆଇଆଇସି ପୁରୀରେ ଥିବାବେଳେ ଆସିଥିଲା ହାଜତ ମୃତ୍ୟୁର ଅଭିଯୋଗ। ଓଡ଼ିଶା ଖାଉଛି ଅଖାଦ୍ୟ ଚାଉଳ। କେନ୍ଦ୍ରୀୟ ଟିମ୍ର ଯାଞ୍ଚ ରିପୋର୍ଟ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। 60ରୁ ଅଧିକ ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲା ଯାଞ୍ଚ ଟିମ୍। ନିର୍ଦ୍ଧାରିତ ମାନ ପରୀକ୍ଷାରେ 112 ନମୁନାରୁ ଫେଲ୍ ମାରିଥିଲା 102। ଲଘୁଚାପ ଆଣିବ କି ବାତ୍ୟା? ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ଆସିନାହିଁ ସ୍ପଷ୍ଟ ଚିତ୍ର। ଆଇଏମ୍ଡି ଡିଜି କହିଲେ, ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଅଧିକ ଘନୀଭୂତ ହେବା ସମ୍ଭାବନା। ସ୍କାଇମେଟ୍ର ପୂର୍ବାନୁମାନ, ମିଆଁମାର ଆଡ଼କୁ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା।